ଦୈନିକ ଖବରକାଗଜ ପ୍ରମେୟ ପକ୍ଷରୁ ନିଆରା ପଦକ୍ଷେପ। ବିତରକମାନଙ୍କୁ ଉତ୍ସାହିତ କରିବା ସହ ଓଡ଼ିଆ ଘରର ସଂସ୍କୃତିକୁ ବଞ୍ଚାଇ ରଖିବା ପାଇଁ କଟକ ସାରଳା ଭବନରେ ଆୟୋଜିତ ହୋଇଛି ଗୃହଲକ୍ଷ୍ମୀ କାର୍ଯ୍ୟକ୍ରମ। ଚଳିତ ବର୍ଷର ଗୃହଲକ୍ଷ୍ମୀ ମୁକୁଟ ହାସଲ କରିଛନ୍ତି ସେଲ୍ଟର ଛକର ସ୍ମିତାଞ୍ଜଳି ସାହୁ। ମହିଳାଙ୍କ ପ୍ରତିଭାକୁ ସମ୍ମାନ ଦେବା ପାଇଁ ରାଜ୍ୟର ବିଭିନ୍ନ ସହରରେ ଏଭଳି ପ୍ରୟାସ କରାଯାଉଛି।
ମୁରୁଜରେ ମନ ମୋହିଲେ ମହିଳା। ଭଳିକି ଭଳି ଝୋଟି ପକାଇ ଗୃହଲକ୍ଷ୍ମୀ ପ୍ରତିଯୋଗିତା ଜିତିବାକୁ ପ୍ରଚେଷ୍ଟା। ବିଚାରକଙ୍କ ଦୃଷ୍ଟି ଆକର୍ଷଣ କରିବାକୁ ଲାଗି ପଡ଼ିଛନ୍ତି ଗୃହିଣୀ। କିଏ ଜଗନ୍ନାଥଙ୍କ ଚିତ୍ର ଆଙ୍କିଛନ୍ତି ତ ଆଉ କିଏ ମୁରୁଜରେ ବିଭିନ୍ନ ଡିଜାଇନର ଫୁଲ ଆଙ୍କିଛନ୍ତି। ଓଡ଼ିଆ ଘରର ସଂସ୍କୃତିକୁ ବଞ୍ଚାଇ ରଖିବା ସହ ଗୃହିଣୀଙ୍କ ମଧ୍ୟରେ ଏଥିପାଇଁ ଆଗ୍ରହ ସୃଷ୍ଟି କରିବା ଉଦ୍ଦେଶ୍ୟରେ ଦୈନିକ ଖବରକାଗଜ ପ୍ରମେୟର ଏହା ଏକ ପ୍ରୟାସ। କଟକ ସାରଳା ଭବନରେ ଆୟୋଜିତ ହୋଇଯାଇଛି ଏଭଳି ନିଆରା କାର୍ଯ୍ୟକ୍ରମ। ଖାଲି ଝୋଟି ନୁହେଁ, ଶଙ୍ଖ ଧ୍ୱନିରେ କମ୍ପିଥିଲା ସାରଳା ଭବନ। ଶଙ୍ଖ ବଜାଇବା ପ୍ରତିଯୋଗିତାରେ ମଧ୍ୟ ମହିଳାମାନେ ଭାଗ ନେଇଥିଲେ। ମୁରୁଜ ପ୍ରତିଯୋଗିତାରେ 95 ମହିଳା ଅଂଶଗ୍ରହଣ କରିଥିବା ବେଳେ ଶଙ୍ଖ ବଜାଇବା ପ୍ରତିଯୋଗିତାରେ 23 ଜଣ ଭାଗ ନେଇଥିଲେ। ତେବେ ଉଭୟ ପ୍ରତିଯୋଗିତାରେ କୃତକାର୍ଯ୍ୟ ହୋଇଥିବା 3 ଜଣ ଲେଖାଏଁ ମହିଳାଙ୍କୁ ନେଇ ଏକ ଲିଖିତ ପରୀକ୍ଷା ହୋଇଥିଲା। ଆଉ ଏଥିରେ ସର୍ବାଧିକ ନମ୍ବର ରଖିଥିବା ସେକ୍ଟର 6ର ସ୍ମିତାଞ୍ଜଳି ସାହୁ ଚଳିତ ବର୍ଷର ଗୃହଲକ୍ଷ୍ମୀ ମୁକୁଟ ହାସଲ କରିଛନ୍ତି।
ବହୁତ ଖୁସି ଅଛି। ବିଶ୍ୱାସ ତ ହେଉନି ମୁଁ ଜିତିବି ବୋଲି, ତଥାପି ଜିତିଛି। ମୁଁ ବହୁତ ଖୁସି ଅଛି। ମୁଁ ମୁରୁଜ ପ୍ରତିଯୋଗିତାରେ ଥାର୍ଡ଼ ହେଲି, ତାପରେ କୁଇଜ୍ କମ୍ପିଟିସନରେ ସିଲେକ୍ଟ ହେଲା ପରେ ରନର୍ସ ଅପ୍ ହେଇଛି।
ସମୟ ପରେ ସହିତ ବହୁତ ତାଙ୍କର ଗ୍ରୁପ୍ ରମାନ ସାର୍ଙ୍କ ସାଙ୍ଗରେ ମୋର ବହୁତ ଭଲ ସମ୍ପର୍କ, ଭଲ ସାହାଯ୍ୟ କରିଛନ୍ତି ସବୁ ଇଏରେ। ନାଇଁ, ଭାବି ନଥିଲି, କିନ୍ତୁ ଆଶା ଥିଲା। କିନ୍ତୁ
ଆଶା ଥିଲା। ମାନେ କ'ଣ ଚେଷ୍ଟା କରୁଥିଲେ?
ଚେଷ୍ଟା, ହଁ।
ପ୍ରିପାରେସନ୍?
ନା, ସେ ସବୁ ଘରକରଣା ଉପରେ ତା ପ୍ରିପାରେସନ୍ ଭଲ ସବୁବେଳେ।
ବିତରକମାନଙ୍କୁ ଉତ୍ସାହିତ କରିବାକୁ ରାଜ୍ୟର ବିଭିନ୍ନ ସହରରେ ଗୃହଲକ୍ଷ୍ମୀ ପ୍ରତିଯୋଗିତା ଆୟୋଜନ କରିଆସୁଛି ପ୍ରମେୟ ଖବରକାଗଜ। ଏହାସହ ମହିଳାମାନଙ୍କ ମଧ୍ୟରେ ଥିବା ପ୍ରତିଭାକୁ ସମ୍ମାନ ଓ ସ୍ୱୀକୃତି ଦେବା ପାଇଁ ପ୍ରମେୟ ପରିବାର ଏଭଳି କାର୍ଯ୍ୟକ୍ରମ ହାତକୁ ନେଇଛି ବୋଲି କହିଛନ୍ତି ପ୍ରମେୟ ଓ ନ୍ୟୁଜ୍ 7 ଗ୍ରୁପ୍ ଏଡିଟର ଗୋପାଳକୃଷ୍ଣ ମହାପାତ୍ର। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଥିଲେ ବାରବାଟୀ କଟକ ବିଧାୟିକା ସୋଫିଆ ଫିରଦୋସ। ଏଥିସହ ପ୍ରମେୟ କଟକ ଶାଖାର ଡିଜିଏମ୍ ମାନସ ପଣ୍ଡା ମଧ୍ୟ ଯୋଗ ଦେଇଥିଲେ।
ଯେଉଁମାନେ ବିଜୟିନୀ ହେଉଛନ୍ତି ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼, ତାଙ୍କୁ ଆମେ ପୁରସ୍କାର ଦେଉଛୁ ଏବଂ ତାଙ୍କ ଭିତରୁ ଯେଉଁମାନେ ଶ୍ରେଷ୍ଠ, ମାନେ ଗୋଟେ ରିଟିନ୍ ଏକ୍ଜାମ୍ ବି ହେଉଛି, ସେ ରିଟିନ୍ ଏକ୍ଜାମ୍ ମାନେ ପ୍ରତିଯୋଗିତା ସହିତ ଯେଉଁମାନେ ରିଟିନ୍ ଏକ୍ଜାମ୍ରେ ବି ଭଲ କରୁଛନ୍ତି ମାର୍କ ବେସିସ୍ରେ, ଆମେ ତାଙ୍କୁ ସେଇ ବର୍ଷର ପ୍ରମେୟ ଗୃହଲକ୍ଷ୍ମୀ ଭାବରେ ଆମେ ତାଙ୍କୁ ସ୍ୱୀକୃତି ଦେଉଛୁ।
ଖବରକାଗଜ ପ୍ରମେୟର ଏଭଳି ପ୍ରୟାସକୁ ବିଭିନ୍ନ ମହଲରେ ସ୍ୱାଗତ କରାଯାଇଛି। କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତଙ୍କ ସହ ଦୀପକ ଷଡ଼ଙ୍ଗୀଙ୍କ ରିପୋର୍ଟ, ନ୍ୟୁଜ୍ 7।